ଓ ହେଇ ରେ ହେଇ ରେ, ବଢିଆ ଜିନିଷଟିଏ ବାହାରିଛି। 13 ବର୍ଷର ନାବାଳିକା ଗର୍ଭବତୀ, ବଢିଆ ହେଲା। ଶଳା 23 ବର୍ଷ ବେଳକୁ ଗୋଟା ଗାଁ କରିଦେଇଥବ, ଆଉ ଅସୁବିଧା ନାହିଁ ଆଉ।
ଧମସା, ଏ ଧମସା,
ଠିକ ଟାଇମରେ ଧରିବ।
ଧମସା।
ଧମଉସା କଣ? ଧମଉସା ଧମଉସା କାହିଁ କହିଛୁ କହିଲୁ?
ଆଉ କଣ କହିବି?
ଇରେ, ଯେତେବେଳେ ମୋ ଦେହରେ ଶକ୍ତି ଥିଲା, ହାତରେ ବଳ ଥିଲା, ସେତେବେଳେ ଧରିବାକୁ ଗଲାବେଳେ ଗୁରୁଜନ କହି ମୁହଁ ମୋଡ଼ି ଏଣେ ତେଣେ ପଳେଇଲୁ। ବର୍ତ୍ତମାନ ଅବସ୍ଥାରେ ହାତ ଧରିଲା ବେଳକୁ ଧ କହିଲା ବେଳକୁ କ୍ୟାଚ୍ କିଏ ଧରିବ?
ମୁଁ କଣ ତମକୁ ବଲ୍ କ୍ୟାଚ୍ କରିବା କଥା କହୁଛି?
ଆଉ କଣ କ୍ୟାଚ୍ କରିବୁ ଧ?
ସିଡି ଘର ଛାତ ଉପରେ ବଲଟା ଫ୍ୟୁଜ ହେଇଛି, ତାକୁ ଟିକେ ଖୋଲିକି ଲଗେଇ ଦେବାକୁ କହୁଛି ନା।
କାହିଁ ନିଜେ ଖୋଲି ଲଗେଇ ଦଉନୁ? ବଲ୍ ବା ତୋ ପାଖରେ ଅଛି, ହାତ ପାଉନି କି?
କାଇଁ ବା ପାଖରେ କାଇଁ?
ହେଇ କି ବଲ୍ ବା ସେଇଠି ଅଛି।
କୋଉଠି?
ଶୁଣୁ, ବଲଟାକୁ ଧରିବୁ, ଏପଟ ସେପଟ କରି ବାଁ ପଟକୁ ଟାଣି ଦବୁ, ତାପରେ ବାହାରିଯିବ।
ସେତିକିରେ ବାହାରିଯିବ?
ଇଏ ଯଦି ନ ବାହାରିବ ମତେ ଡାକିବୁ। ହେଇ ଶୁଣୁ, ବଲଟାକୁ ଆଗ ଆସ୍ତେ କିରି ଏମିତି ଧରିବୁ, ଏପଟ ସେପଟ କରିବୁ, ଯଦି ନ ବାହାରିଲା ବାହାର ତ ଯିବ, ଯଦି ନ ବାହାରିବ ଡାକିବୁ ଆଉ ଯା।
ନା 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 ନା, କାଚ ବଲଟା ମୁଠେଇକି ଧଇଲେ କାଚ ଭାଙ୍ଗିକିରି ହାତରେ ପଶିଯିବ। ତମେ ଟିକେ
ନା ନା, ମୋର ଅଲଗା କାମ ଅଛି, ମୋ କଥା ଶୁଣୁ।
କି କାମ?
କାଚ ବଲ ତ? କାଚ ବଲକୁ କେମିତି କାଇଦାରେ ଧରିକିରି ଖୋଲିବାକୁ ହୁଏ, ମୁଁ ବର୍ତ୍ତମାନ ତୋତେ ଏଠି ପ୍ରାକ୍ଟିକାଲ ଶିଖେଇଦେବି।
ଦେଖେ, ଶିଖେଇଦେଲ।
ଦେଖା ହାତ।
ଦେଖେଇଲି।
ଏମିତି ନବୁ। ଯା ଶଳା।
କଣ ହେଲା?
ମୋ ମୁଣ୍ଡ ଖରାପ। ଇଲୋ, ବଲ ତ ନାଇଁ ତତେ ଦେଖ।
ତୋ ଡିଏରେ ବିଲୁଆ ଅଛି ବେ।
କଣ? କାଇଁ ବେ?
ସେଠି ବା।
କାଇଁ ନା?
ସେଠି ବଲ।
କୋଉଠି ବେ ତୁ?
ସେଇଠି।
ତା ଜାଗାରେ।
ଏ?
ମାନେ ସିଡି ଘର ଛାତ ଉପରେ।
ହଁ।
ମୁହଁ ଟିକେ ଉପରକୁ ଉଠେଇକି ଦେଖୁନ, ଏମିତି ତଳେ ଅଣ୍ଡାଳିଲେ କଣ ହବ?
ହେତେରିକି ହେଇ ଇରେ ହେଇ, ଗାଁ ଗହଳିରେ ଗୋବର ଗୋଟଉଥିବା ଲୋକଟାକୁ ତୁ କାଚ ବୋତଲ କଥା ପଚାରିବୁ, ସେ କଥା କହିପାରିବ?
ଆଉ
ତା ପାଇଁ ପକ୍କା ଇଲେକ୍ଟ୍ରିସିଆନ ଦରକାର।
ଏଇ ବେ, ଏ କଥା କହିବାକୁ ତୁ କିଏ?
ମୁଁ କିଏ?
ଧମସା, ତମେ ବଲ ଖୋଲିବାକୁ ଯିବ ନା ମୁଁ ନିଜେ ଚେଷ୍ଟା କରିବି?
ହୁଁ?
କାହିଁକି ସେ କଣ କାଇଁ ଖୋଲିବ? ତୁ ଜାଣୁ, ମୋ ହାତକୁ ତୋ ହାତରେ ଯୋଡ଼ିକିରି ବଲଟା ଖୋଲିଦେବୁ।
ଏଇ ବେ, ଏ କଥା କହେ ତୁ କିଏ ବେ? ଏ ଏଇ ଚୁମୁକି, ତୁ ଏ ମିସ୍ତ୍ରୀଙ୍କ ହାତ ଦିଟା ନେଇଯା, ବଢିଆ କାଇଦାରେ ସେ ବଲ ଖୋଲିବେ।
କଣ ହେଲା?
ହଁ, ତାଙ୍କ ହାତ ବଢିଆ ମିସ୍ତ୍ରୀ।
ମୁଁ ଆଙ୍କ ହାତ ଦିଟା ନେଇ ବଲ ଖୋଲିବି?
ହଁ।
କାଇଁ, ମୋର କଣ ହାତ ନାହିଁ କି? ମୁଁ ନିଜେ ଯାଉଛି ବଲ ଖୋଲିଦେବି। ବଲଟା ଖୋଲିଦେବାକୁ ଏତେ ଖୁସାମତ।
ଏଇ ଏଇ, ହଁ ମଉସା, ଚାଖେଣା ଚାଲିଗଲା, ଚାଲିଗଲା। ଚାଖେଣା ଚାଲିଗଲା।
ଇଲୋ, ରାଗିକିରି ପଳେଇ ଯାଉଛୁ କୁଆଡେ?
ଆଉ କଣ କରିବି?
ଆ, ତୁ ଏ ମିସ୍ତ୍ରୀଙ୍କର କଳା କୌଶଳ ବିଷୟରେ ଜାଣିନୁ।
ମାନେ?
ମାନେ
ତା ଦିହେରେ।
ଶୁଣୁ, ଏ ଇଲେକ୍ଟ୍ରିକ ଶକ୍ତି ଯୋଉଠୁ ଶକ୍ତ ହେଇକିରି ବାହାରୁଛି, ସେଇ ବାହାରିବା ଦୁଆର ମୁହଁରେ ଆଙ୍କ ଘର।
ସତରେ?
ଆଉ
ତେଣୁ ଖୋଲିବା, ନଗେଇବା ଆଉ କାଢିବାର କଳା କୌଶଳଟା ଇଏ ଭାଇନାଙ୍କ ବ୍ୟତୀତ ସଂସାରରେ କେହି ଜାଣିନାହାନ୍ତି। ଇଆଡ଼େ ହାତ। ଭାଇନା, ବୋତଲଟା ମତେ ଧରା, ତମେ ବଲ୍ ଧରିବ ଯା।
ହଉ। ହଁ।
ଧମସା।
ହେଇ! କଣ ଧ ମଉସା? କାଇଦା ଶିଖୁଛି ମୁଁ ମିସ୍ତ୍ରୀଙ୍କଠୁ, ତୁ ଆସିକି ଠିଆ ହ।
ଶିଖୁଛ?
ହଁ।
କାଇଦା ଶିଖୁଛି ବାଜି। ଗାମୁଛା ମୁହଁରେ ଦେଇଦେ। ହଁ। କଣ? ଇରେ ହେଇ ଇରେ,
ଏଇ!
ନୂଆ ବୋତଲ।
କଣ କହିଲୁ ବେ? ଇଏ ଚୁମୁକିର ଦେହ କଣ ବ୍ୟାଣ୍ଡ ପାଟି ବାଜା ବଜେଇବୁ? ଏଇ ତା ବେକକୁ ଧ, କୁକୁଡ଼ା ଭଳିଆ ମୁଡ଼ିବେ।
ହେଇ,
ଭଲ ଆଉ ବୋତଲ ଖାଲି କଲ ତମେ। ହେଠି ଭାଇ, ଏଠୁ ଦେଲ ବୋତଲଟା। ଏଇ ଧରିବି ମୁଁ, ଏଠିକି ଆସିଲ। ହେଇଠି ବା, ଧରିବା ପାଇଁ ମୁଁ ତମକୁ ଡାକିଥିଲି ନା ତମେ ମତେ ଡାକିଥିଲ? ଧର ତମ ବୋତଲ। ହେ, ଏ ଭାଇନା, ଏ ଭାଇନା ମ, ଏ ଧମସଟା ନା ଭାରି ଠକ।
ନା।
ଆଉ ତମେ ନା ଭାରି ଭଲ।
ଟାଉଟୁରିଆଟା।
ଆସିଲ, ତମ ହାତ ଟିକେ ବଲ ଖୋଲିଦବ, ଆସ।
ହେଇ, ଯାଉଛ ସାଙ୍ଗ ହିଁ ଖୋଲିବ ଯେ, ଆସ୍ତେ ଖୋଲିବ, କାଚ ବଲ ଭାଙ୍ଗି ହାତରେ ପଶିବ।
ଫ୍ୟୁଜ ବଲଟା ରହିଲେ କେତେ ନା କଟିଲେ କେତେ, ବେଶ ଯିବ କାଟି।
ହେଇ ହେଇ ହେଇ,
ତୁମେ କି?
ଏ ଚୁମୁକି ବଲ ଧରିବାକୁ ଗଲା।
କେତେ ପଟି ମାରିବାକୁ ଗଲା। ହେଇ ଶୁଣୁ, ମା ଆସିଲି, ମୁଁ ଏ ବୋତଲଟା ନେଉଛି ବାହାରେ ଫୋପାଡ଼ି।
Eastern Opera, Eastern Opera.